ଓକେ, ତ ଆଜି ଭୂଗୋଳ ସମ୍ବଳ ଫାଷ୍ଟ ଅଛି ବଢ଼ି।
ଆକ୍ଟିଭା। ସୁଜୁକି ୱାନ୍।
ତାହେଲେ କଣ ଦେଖିବା ସବୁ ଆଜି, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ?
ଯାହା ପ୍ରକୃତିରୁ ମିଳେ କି ମନୁଷ୍ୟ ବ୍ୟବହାର କରେ।
ଯାହା ପ୍ରକୃତିରୁ ସିଧାସଳଖ ମିଳେ ସେଟା କ'ଣ? ପ୍ରାକୃତିକ ସମ୍ବଳ। ତାପରେ ହେଲା କ'ଣ ନା ମନୁଷ୍ୟକୃତ ସମ୍ବଳ କାହାକୁ କୁହାଯାଏ ଜିତ୍? ମନୁଷ୍ୟକୃତ ସମ୍ବଳ, କୃତ୍ରିମ ସମ୍ବଳ।
ଯୋଉଟା ମନୁଷ୍ୟ ତିଆରି କରିଥାଏ ତାକୁ।
ଯୋଉଟା ମନୁଷ୍ୟ ପ୍ରକୃତିରୁ କ'ଣ ପରିବର୍ତ୍ତନ କରି ତିଆରି କରିଥାଏ, କ'ଣ କୁହାଯାଏ? କୃତ୍ରିମ ସମ୍ବଳ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ରାଜନ କହ ଯେ ମନୁଷ୍ୟକୁ ସମ୍ବଳ ବୋଲି କାହିଁକି କୁହାଯାଏ?
ଉପାଦାନ, ଉତ୍ପାଦନ, ବଣ୍ଟନ ଆଦି ତାଙ୍କର ତା ଦେହରେ ସମାହିତ ହୋଇଥିବାରୁ ତାକୁ ମନୁଷ୍ୟ
ଅଳ୍ପ।
କ'ଣ ଦେଖିବା।
ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତିର ସମସ୍ତ ପ୍ରକ୍ରିୟାକୁ ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ଏହା ମଧ୍ୟ ମନୁଷ୍ୟର ସମ୍ବଳ ମଧ୍ୟରେ ଏହାକୁ ମନୁଷ୍ୟ ସମ୍ବଳ, ମାନବ ସମ୍ବଳ କୁହାଯାଏ।
ତାହେଲେ କହିବା କଥା ଏଇଆ ଯେ ଯଦି ମଣିଷ ନଥାନ୍ତେ, ସବୁ ଯାକ ସମ୍ବଳ ଥାଇ କିଛି ଫାଇଦା ନାହିଁ। ଯଦି ହୀରାର ପାହାଡ଼ ବି ଠିଆ ହେଇଛି, ତେବେ ମଣିଷ ହିଁ ନାହିଁ ବ୍ୟବହାର କରିବାକୁ, ତାହେଲେ ସେ ସମ୍ବଳ ଥାଇ କେତେ, ନଥାଇ କେତେ, ବୁଝିଲେ କି? ତେଣୁ ମାନବ ସମ୍ବଳ ବୋଲି କୁହାଯାଏ। ତାପରେ ଦ୍ୱିତୀୟ କଥା ହେଲା କ'ଣ ନା ମାନବ ସମ୍ବଳ ଆଉ କେଉଁଠି ବ୍ୟବହାର କରାଯାଏ ଟର୍ମଟା? ଯେଉଁଠି ମୋ କଥା ଯେ କୌଣସି ଇନଷ୍ଟିଚ୍ୟୁସନ୍ ହେଲା ବା କୌଣସି ଗୋଟେ କାର୍ଯ୍ୟକ୍ରମ ହେଲା, ସେ ଜାଗାରେ ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସ ବୋଲି କୁହାଯାଏ, ହେଲା କି? ତାହେଲେ ଯେତେବେଳେ ପର୍ଯ୍ୟନ୍ତ ଆମର ଯେଉଁ ଶିକ୍ଷା ମିନିଷ୍ଟ୍ରି, ଆଉ କିଛି ବର୍ଷ ପୂର୍ବରୁ ତା ନାଁ ଥିଲା କ'ଣ, ମାନେ ମାନବ ସମ୍ବଳ ବିକାଶ ଯୋଜନା। ତା ମାନବ ସମ୍ବଳର ଅର୍ଥ ହେଉଛି ଏଇଆ ଯେ ଯେତେବେଳେ କୌଣସି ମନୁଷ୍ୟ ବା କୌଣସି ଲୋକକୁ ତୁ ଠିକ୍ କରୁଛୁ, ମନେକର ଧରିନେ ଯେ ଗୋଟେ କମ୍ପାନୀ ଖୋଲୁଛୁ ହେଲା, ଯଦି ତୋ ପାଖରେ କ'ଣ ଭଲ ମାନବ ସମ୍ବଳ ଅଛନ୍ତି ବା ହ୍ୟୁମାନ୍ ରିସୋର୍ସ ଭଲ ଅଛନ୍ତି, ତାହେଲେ ତୋ କାମ ଭଲ ହେବ। ସିମ୍ପଲ୍ ଜିନିଷ, ହେଲା କି? ମନେକର ଆମର କ'ଣ କୋଶ୍ଚିନ୍ ଲିକ୍ ହେଉଛି ନା ନାଇଁ? ଯଦି ଆମ ପାଖରେ ମାନବ ସମ୍ବଳ ସେଭଳିଆ ଭଲ ଥାନ୍ତେ, ଅଜରା ଅଲଜ୍ୟା ଡକାୟତ ଟାଉଟର ଠକ ଗୁଡ଼ା ନଥାନ୍ତେ, ହେଲା କି, ତାହେଲେ କ'ଣ ହେଇଥାନ୍ତା? ଆମର ଭଲ କାର୍ଯ୍ୟ ହେଇଥାନ୍ତା ନାହିଁ, ହେଲା କି? ତେଣୁ କ'ଣ ହେଇଛି ନା ମାନେ ଆମର କୋଶ୍ଚିନ୍ ଲିକ୍ ହେଇଥାନ୍ତା କି? ମୁଁ ଧର ତମେ କେବେ ଶୁଣିଛ ଜୀବନରେ ୟୁପିଏସ୍ସିର କୋଶ୍ଚିନ୍ ଲିକ୍ ହେଇଛି ବୋଲି? ୟୁପିଏସ୍ସି ମାନେ ଆଇଏସ୍ ମାନେ ତାର କୋଶ୍ଚିନ୍ ଲିକ୍ ହେଇଛି ଶୁଣିଛ କି? ଶୁଣିବ ନାହିଁ। କାହିଁକି ନା ସେଠି ପରଫେକ୍ଟ ଲୋକମାନେ, ମାନେ କ'ଣ ତାଙ୍କର ମାନବ ସମ୍ବଳ ଭଲ ଅଛି, ହେଲା କି? ଠିକ୍ ସେଇଭଳିଆ ମୁଁ କଥା ଯେ ଆମେ ଦେଖୁଛନ୍ତି ଜାପାନ ଆଜି ଡେଭଲପଡ୍ ହେଇଯାଉଛି, ହେଲା କି? ତାହେଲେ କ'ଣ ହେଇଛି? କାହିଁକି ନା ତାଙ୍କ ପାଖରେ ମାନବ ସମ୍ବଳ ଭଲ ଅଛି। କି ମୁଁ କଥା ଯେ ଆମେ ଆଜି ଦେଖିବା କ'ଣ ନା ଆମର ପ୍ରାଇମେରୀ ଏଜୁକେସନ୍ ଘାଟିଆ ହେଇକି ପଡ଼ିଛି ଏଥିରେ। ତାଠାରୁ ଖରାପ ବାସ୍ କେବଳ ଗୋଟେ ଜିନିଷ ହେଇପାରେ, ସିଏ ହେଲା କ'ଣ କହିଲୁ, ଏ ଯେଉଁ କ'ଣ ତା ନାଁ ବା, ଏ ଯେଉଁ ନାଚ ନା ଏ ଯେଉଁ ପୁନେ ସୁପରଷ୍ଟାରର ଆକ୍ସନ୍ ଆକ୍ଟିଂ, ହେଲା କି? ହଁ, ମାନେ ତାଠାରୁ ବି ଘଟିଆ ହେଉଛି କ'ଣ ମାନେ ଆମ ପ୍ରାଇମେରୀ ଏଜୁକେସନ୍, ମାନେ ୟାଠାରୁ ଖରାପ ହେଇ ହିଁ ପାରିବନି, ହେଲା କି?
ଆସିଥିଲା ପୁନୀତ ସୁପରଷ୍ଟାର।
ହଁ।
ବିగ్ ବସ୍।
ହଁ, ମୁଁ କାଲି ଲେଖୁଥିଲି ଜଣେ ସେ ବିଚିତ୍ର ପ୍ରାଣୀ ହେଲା। ହଉ ଛାଡ଼। ତେଣୁ କ'ଣ ହେଇଛି?
ରହିଲା, ତାପରେ ବାହାର।
ହଁ, କାହିଁକି ନା ଆମର ମାନେ କାହିଁ ଖରାପ ହେଇଥାଏ ନା ଏଇଥିପାଇଁ ଖରାପ ହେଇଥାଏ, ଯେହେତୁ କ'ଣ ନା ଆମର ମାନବ ସମ୍ବଳ ଆମ ପାଖରେ ଭଲ ନାହିଁ, ବୁଝିହେଲା? ସେଥିପାଇଁ କୁହାଯାଏ କ'ଣ ନା ଯଦି ତମ ମାନବ ସମ୍ବଳ ଭଲ ଅଛି, ଦେଶ ଛାଁ ଡେଭଲପ୍ କରିଯିବ, ବୁଝିହେଲା କି? ତାପରେ ବୁଝିହେଲା ଏଇଟା ମାନବକୁ କାହିଁ ସମ୍ବଳ ବୋଲି କୁହାଗଲା, ହେଲା କି? ତାପରେ କହିଲ ବାବା।
ବାବା।
ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ?
ଯେଉଁ ସମ୍ବଳ ମନୁଷ୍ୟ ଥରେ ବ୍ୟବହାର କରି ତାକୁ ଆଉ ଥରେ ବ୍ୟବହାର କରିପାରିଥାଏ, ମାନେ ତାହାକୁ
ତାର କ୍ଷୟ ନବୀକରଣ।
ନବୀକରଣ ଯୋଗ୍ୟ ସମ୍ବଳ ତାମାନେ ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ହେଇପାରିବ ବା ମୋ କଥା ସରିବନି ଯେଉଁଟା, ଏଇଟା ତ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ, ରାଇଟ୍, ହେଲା କି? ତାପରେ ଅଜିତ କହ, ଅବିରାମ ସମ୍ବଳ ବା ଅପୂରଣୀୟ ସମ୍ବଳ ବୋଲି କାହାକୁ କୁହାଯାଏ? ସରି, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ପୁରୁଣା ନା ପୁରୁଣା ହେଇପାରିବ କ'ଣ? କହ ବା।
আমি କହିନି।
ଯେଉଁ ସମ୍ବଳ ମନୁଷ୍ୟ ଥରେ ବ୍ୟବହାର କରିଥାଏ, ତାପରେ ମଧ୍ୟ ପୁନଃ ସୃଷ୍ଟି ତାର କରିପାରିଥାଏ, ତାକୁ
ନବୀକରଣ ଯୋଗ୍ୟ।
ହେଇପାରେ ମାନେ ତାର
ମାନେ ଅବିରାମ ମାନେ ସେଇଟା ଯେଉଁଟା ସରିବନି, ହେଲା କି? ଯେମିତି ସୂର୍ଯ୍ୟାଲୋକ ଯେତେ ନୁହଁ ସରିଯାଉଛି।
ବାୟୁ।
ହଁ, ଖାଲି ବାୟୁ, କିନ୍ତୁ ମୋ କଥା ଯୋଉ ମାନେ ବିଶୁଦ୍ଧ ଭାବ କହିଲେ ଭୁଲ ହେଇଯିବ। କିନ୍ତୁ ଖାଲି ସୂର୍ଯ୍ୟାଲୋକ ଯେତେ ନଉନୁ କ'ଣ ହେଇଯାଉଛି, ହେଲା କି? ହଁ, ତାପରେ କହିଲ କହ, ଆଉ ଯେଉଁ ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ?
ଗଚ୍ଛିତ ସମ୍ବଳ, ଯେଉଁ ସମ୍ବଳ ଗଚ୍ଛିତ ହୋଇ ରହିଥାଏ କିନ୍ତୁ ମଣିଷ ପୁଣି ବ୍ୟବହାରରେ ଆସିନଥାଏ, ତାକୁ ଗଚ୍ଛିତ ସମ୍ବଳ କୁହାଯାଏ।
ତାକୁ ପ୍ରଚ୍ଛନ୍ନ ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳ ଗୁଡ଼ା କ'ଣ ହେଇଛି ନା ଠିକ୍ ସେ ବ୍ୟବହାର ହେଇପାରି ନାହିଁ, ମାନେ ଆମେ ଜାଣିଛନ୍ତି ଅଛି ବୋଲି, ହେଲେ ଆଜି ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରୁ, ସେଟା ହେଲା କ'ଣ ଗଚ୍ଛିତ ସମ୍ବଳ। ଆଚ୍ଛା, ତାପରେ କହିଲେ ସମ୍ବଳ ଭଣ୍ଡାର କ'ଣ?
ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବ୍ୟବହାର ପୂରଣ ହୋଇଥାଏ, କିନ୍ତୁ ଆଜି ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେ ବ୍ୟବହାର ହୋଇନଥାଏ।
କରିପାରିବୁନି।
ହୋଇପାରୁନାହିଁ।
କରିପାରୁନାହିଁ।
ମାନେ କ'ଣ ହେଇଛି ନା, ଆମେ ତାକୁ ବ୍ୟବହାର କରିପାରିବା, ହେଲେ ଆଜିର ଟେକ୍ନୋଲୋଜି ଆମେ ତାକୁ କରିପାରୁନାହିଁ। ଯେମିତି ଲଦାଖରେ ୟୁରାନିୟମ୍ ହେଲା କି, ତା ଦେହରେ ଆଣିକି ଆମେ ନ୍ୟୁକ୍ଲିୟର ବମ୍ ତିଆରି କରିବା।
ଫୋପାଡ଼ିଆ ମାରିବା।
ଫୋପାଡ଼ିଆ ତିଆରି ହେଲା କି, କି ମୁଁ କଥା ନୁହେଁ ଯେ ଆମେ ପରମାଣୁ ଶକ୍ତି କେନ୍ଦ୍ର ତିଆରି କରିପାରିବା, ହେଲା କି? ଏଗୁଡ଼ା ସବୁ କରିପାରିବା, କରିପାରିବାନି। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଅନୁଯାୟୀ ସେଟା ହେଇପାରୁ ନାହିଁ। ଯେହେତୁ ହେଇପାରୁନି, ତେଣୁ ଆମେ ତାକୁ କ'ଣ କହିବା? ସମ୍ବଳ ଭଣ୍ଡାର ବୋଲି କହିପାରିବା। ତାପରେ ରାଜନ କହିଲେ ଦେଖିବା ବାବା, ଆମର ଆନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ?
ଆନ୍ତର୍ଜାତିକ ସମ୍ବଳ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ସୃଷ୍ଟି ହୋଇଥାଏ ବା ତାକୁ ମଧ୍ୟ ଆନ୍ତର୍ଜାତିକ ସମ୍ବଳ କୁହାଯାଏ।
ସମୁଦ୍ର କୂଳରୁ କେତେ କିଲୋମିଟର ଦୂରକୁ ଆନ୍ତର୍ଜାତିକ ସମ୍ବଳ ଷ୍ଟାର୍ଟ ହୁଏ?
200, ନା ନା।
ନଟିକାଲ।
200 ନଟିକାଲ।
ନଟିକାଲ ବା କେତେ କିଲୋମିଟର ହେଲେ କେତେ ହେବ?
350, 350 ନା?
370।
70, 70, 70।
70 ହେଲେ କି? ଆଚ୍ଛା ଅଜିତ, କହିଲୁ IUCN ପୁରା ନାମ କ'ଣ?
International Union
for
Conservation.
International Union for, ହଁ, କହିଲୁ କି?
Of Nature.
International Union for କଣ I
UCN.
Return.
International Union for Conservation of Nature and Nature Resource.
International Union for Conservation of Nature and Natural Resources ହେଲା କି? ଆଚ୍ଛା।
ସହଜ ପଚାରିଦବ ମତେ।
ହୁଁ।
ରିସୋର୍ସେସ୍ ମାନେ ସମ୍ବଳ।
Yes sir. ତାପରେ କହିଲେ, ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ?
ଆଜ୍ଞା ସାର୍। ବ୍ୟକ୍ତିଗତ, ଯାହା ମନୁଷ୍ୟ ନିଜ ବ୍ୟକ୍ତିଗତ ହିସାବରେ ବ୍ୟବହାର କରିଥାଏ, ତାକୁ ବ୍ୟକ୍ତିଗତ ମାନେ
ମାନେ ବ୍ୟକ୍ତି ନିଜସ୍ୱ ମାଲିକାନା ଥାଏ ଆଉ।
ନିଜ।
ଉଦାହରଣ?
ଉଦାହରଣ ହଉଛି ହଁ।
ଗୋଚର ଭୂମି।
ଗୋଚର ଭୂମି ବ୍ୟକ୍ତିଗତ?
ଯୋଉ ଚାଷ ଜମି, ହଁ।
ଚାଷ ଜମି।
ଚାଷ ଜମି, ହଁ।
ଚାଷ ଜମି ହେଇଯିବ। ଆଉ ନହେଲେ କ'ଣ ହେଇଯିବ ନା, ଏ ପେନ୍ଟା, ଏଟା କ'ଣ ବ୍ୟକ୍ତିଗତ ନା ନାଇଁ?
ମୋ ବିନା।
କିଛି ପିଲା ଅଛନ୍ତି ଯାହାର ପେନ୍ ନାହିଁ, ତାଙ୍କ କଥା ଆମେ କହିବାନି, ହେଲା କି? ତାପରେ କହିଲୁ ବାବା ଜିତ୍, କହିଲୁ ଜାତୀୟ ସମ୍ବଳ କାହାକୁ କୁହାଯାଏ ବାବା?
ଜାତୀୟ ସମ୍ବଳ ଯେଉଁ ସମ୍ବଳ ଆମ ଜାତୀୟତାକୁ ବୁଝେଇଥାଏ।
କଣ?
ମୁଁ କହିବି।
ର।
ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ଆଉ ସାଂସ୍କୃତିକ ସମ୍ବଳକୁ ଆମେ ଜାତୀୟ ସମ୍ବଳ ବୋଲି କହିଥାଉ ଭୌଗୋଳିକ।
ମାନେ ଯେଉଁଗୁଡ଼ିକ ଜାତିର ବା ମାନେ କ'ଣ ଗୋଟେ ଦେଶର ଭୌଗୋଳିକ ସୀମା ସରହଦ ଭିତରେ ଥାଏ ଯେତିକ, ସେ ସବୁ ଯାକ କ'ଣ?
ଭୌଗୋଳିକ
ଜାତୀୟ ସମ୍ବଳ।
ଯୋଉ ଆମ ଘର ବାଡ଼ି ସବୁ ଜାତୀୟ ସମ୍ବଳ।
ଜାତୀୟ ସମ୍ବଳ ନା ଏଇଟା ଘର ବାଡ଼ି ହେଲା ତୋ ମାଲିକାନା ଅନୁଯାୟୀ ତୋର, ହେଲା କି?
ବ୍ୟକ୍ତିଗତ।
କି ବ୍ୟକ୍ତିଗତ ହେଲା କି?
ବ୍ୟକ୍ତିଗତ ସମ୍ବଳ।
ହଁ, ଯୋଉଠି ସେ ଆସି ସେ ଛାଡ଼ ନା, ସେ ପ୍ରାଇମେରୀ ସ୍କୁଲ ତା କହନା, ହେଲା?
ପ୍ରାଇମେରୀ ସ୍କୁଲ।
ମୁଁ ଯେତିକି ବେଶୀ
ସେମିତି କହୁନାହାନ୍ତି, ସ୍କୁଲ ନାଁ ବି ଅଛି।
ହଁ, ଆମ ଏଇଟା ପୁଣି ଗୋଟେ ସ୍କୁଲ ନା ନାଇଁ ତମ ନାଁରେ?
କହନା, ହେଲା କି? ହେଲା କି? ତାପରେ
ଆମ ଗୋଟେ ଛୋଟ ସ୍କୁଲ, ମିନି ସ୍କୁଲ।
ଏଡିଟ୍ କିଏ କରୁଛି? ତାପରେ ଆସିଲା କ'ଣ ନା, ସଂରକ୍ଷିତ ସମ୍ବଳ କାହାକୁ କୁହାଯାଏ ବାବା?
ଯେଉଁ ସମ୍ବଳ ସଂରକ୍ଷିତ ହୋଇ ରହିଥାଏ ଏବଂ ଭବିଷ୍ୟତରେ ବ୍ୟବହାର
ଆସିବାରେ
ଆସିବାର ଅଛି।
ବ୍ୟବହାର
ହୋଇପାରିନଥାଏ।
ହେବାର ଅଛି।
ହେବାର ଅଛି।
ମାନେ ରହିଥାଏ ତାକୁ।
ସଂରକ୍ଷିତ ସମ୍ବଳ। ଯେମିତି ଆମର ଯେଉଁ ଲିଥିୟମ୍ ମିଳିଲା, ହେଲା କି? ଆମେ ତାକୁ ଚାହିଁଲେ ବ୍ୟବହାର କରିପାରିବାନି, ହେଲା କି? ବାସ୍, ଆମେ ତ ରଖିଛନ୍ତି, ଆମର ତ ଏବେ ଚାଲୁଛି, ଚାଲୁ।
ଲିଥିୟମରେ କ'ଣ ହବ?
ବ୍ୟାଟେରୀ ତିଆରି ହବ, ହେଲା କି? ତାପରେ
ସବୁଆଡ଼େ ବ୍ୟାଟେରୀ ଲଗେଇଦେବା।
ତାପରେ ଆସିଲା କ'ଣ? ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ କହିଲୁ?
ଯେଉଁ ସମ୍ବଳ ମାନେ ଗୋଷ୍ଠୀ ନେଇ ଗଠିତ ହୋଇଥାଏ।
ଗୋଟେ ଗୋଷ୍ଠୀର ମାନେ ମାଲିକାନା ଥାଏ। ଯେମିତି ହେଲା କ'ଣ, ଗୋଟେ ଗାଁର ଯେମିତି ଗୋଟେ ଶ୍ମଶାନ, ହେଲା କି?
ପୁଷ୍କରିଣୀ।
ହଁ, ଗାଁର, ହଁ, ଗାଁ ପୋଖରୀ, ହେଲା କି? କି ମୋ କଥା ନୁହେଁ, ଗାଁରେ ଯେଉଁ କ୍ଲବ୍ ଘର ରହିଲା, ହେଲା କି?
ଗାଁର ନଈ।
ଆଉ ମିଶନ ଶକ୍ତି।
ମିଶନ ଶକ୍ତି, ରାଇଟ୍, ମିଶନ ଶକ୍ତି। ତାପରେ ତୁ କହନା ମିଶନ ଶକ୍ତି, ସେ ସ୍ତ୍ରୀ ଲୋକ ଗୋଟେ ହେଲା ଉତ୍ତର ହଉଛନ୍ତି। ତାପରେ
ଗଞ୍ଜେଇ ଖଟି।
ଅଲଜିଆ ଅଲଜିଆ, ହେଲା କି? ଆଉ କିଛି କାମ ପାଇଲୁ? ହଁ, ଉଦାହରଣ ତ ଠିକ୍ ଅଛି।
ମନ୍ଦିର, ମନ୍ଦିର।
ହଁ, ମନ୍ଦିର, ହେଲା କି?
ଶିବ ମନ୍ଦିର।
ତାପରେ
ଗଞ୍ଜେଇ ପାୱାର।
କଥା ବାଡ଼ିନ। ତାପରେ କହିଲେ ଦେଖିବା, ହଁ, ଉପଯୁକ୍ତ ସମ୍ବଳ ପରିଚାଳନା କିପରି ହେଇପାରିବ?
ଯେଉଁ
ଏଇଟା ବଡ଼।
ବଡ଼ଟା।
ଏଇଟା କହିପାରିବିନି।
ବାବାରେ, ତୁ ଜମା ପଢ଼ୁନୁ ତୁ ରିଟର୍ନ।
ସମ୍ବଳକୁ ସଂରକ୍ଷଣ କରି ରଖିବା, ଏହା ଉପଯୁକ୍ତ ସ୍ଥାନ ବ୍ୟବହାର କରିବା ବା ସେଟାକୁ ବେଶୀ ବ୍ୟବହାର କରିପାରିବା, ବେଶୀ ବ୍ୟବହାର କରିବା ନାହିଁ, ଯେତିକି ଆବଶ୍ୟକ ବା ସେତିକି ବ୍ୟବହାର କରିବା।
ନଷ୍ଟ କରିବା।
ନା।
ତୁ କହୁନୁ ମତେ।
ନଷ୍ଟ କରିବା ନାହିଁ। ତାପରେ କ'ଣ ନା, ମିତବ୍ୟୟିତା ଅବଲମ୍ବନ କରିବା। ମିତବ୍ୟୟ ମାନେ କ'ଣ? ମାନେ ଯେତିକି ବ୍ୟବହାର ଦରକାର ସେତିକି, ମାନେ କିଛି ଯେଉଁ ଜାଗା ଦରକାର ନାହିଁ ସେଠି ବ୍ୟବହାର କର ନାହିଁ, ହେଲା କି? ଯେମିତି ଯେଉଁ କ'ଣ ଏଇଆ ଆଉ। ତାପରେ
ସହଜିଆ ହଉ।
ପାଣି।
ହୁଁ।
ଧାରଣା।
କହିଲେ ଧାରଣା ବିକାଶ, ପାନୀୟ ଜଳ, ଧାରଣା ବିକାଶ, ଧାରଣୀୟ ବିକାଶ। ପାଟି କରନା ବା।
ଧାରଣା ବିକାଶ କାହାକୁ କୁହାଯାଏ ନା?
ଟୋଟାଲ କହ।
ଟୋଟାଲି କହିବି।
ହୁଁ, କହ, କାହାକୁ କୁହାଯାଏ କହ।
କାହାକୁ କୁହାଯାଏ?
ରାଜନ କହିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛାଡ଼ି ବାକି ସବୁ ଘୋଷି ଦେଇଛ। ବାବା କହିଲୁ।
ଏଇଟା କୋଶ୍ଚିନ୍
ଯେଉଁ ସମ୍ବଳ ଧାରଣାରେ ବସେ ତାକୁ ଧାରଣା।
ହୁଁ।
କେତେ ବଡ଼?
କ'ଣ ତିନିଟା? ତୁ ଗୋଟେ କ୍ୱେଶ୍ଚନ ଆନ୍ସର କହିଲୁ ନା? କେଇଥର ଲେଖିଥିଲୁ? କହିଲେ ଦେଖିବା।
କଣଟା ପଚାରିଲା ବନ୍ଧୁ କହିଥାନ୍ତା।
ବନ୍ଧୁ କହ।
ବନ୍ଧୁଆ।
ଏ ଯୋଉ ପାଞ୍ଚଟି ଜାତି ଯୋଉ କରାହେଇଛି ବନ୍ୟ ସଂରକ୍ଷଣ ପାଇଁ।
ବନ୍ୟ ପାଞ୍ଚଟି ଜାତି।
କ'ଣ ତୁ ଟନେ ସାର୍ ନାଁ ବୁଡ଼ଉ, ତାହେଲେ ଆଉ କିଛି ନୁହଁ।
ଟନେ ସାର୍ ମୁଁ ଗୁରୁ।
ଆଉ ତାହେଲେ ସେ ତା ନାଁ ବୁଡ଼ଉଛୁ ବା।
ମୁଁ କହିବି।
ହଁ, କହ।
ସେ
ଚାରଣ ଗୋଚର ଭୂମି ଆଉ
ଜାତି ବହି ବନ୍ଦ କର।
ବିଲୁପ୍ତ ଜାତି।
ହଁ।
ଓ ହଁ, ମନେ ପଇଲା।
ଆଉ ଗୋଟେ ବିଲୁପ୍ତ ଜାତି ହଉଛି।
ଗୋଟେ ଲୁପ୍ତ ଜାତି, ବିଲୁପ୍ତ ଜାତି, ଆଉ ଲୁପ୍ତ ପ୍ରାୟ ଜାତି।
ଲୁପ୍ତ ବିଲୁପ୍ତ ତାପରେ?
ଲୁପ୍ତ ପ୍ରାୟ ଜାତି।
ଆଉ ମତେ ମୋ ମନ ପଇଲାନି ବା, ମୁଁ ଠିକ।
ବିପଦ ସଂକୁଳ ଜାତି।
ହେଲା, ମୁଁ ଗୁରୁ ନାମ ଉଠେଇଦେଲି।
ତାପରେ କମ୍ ଜଣାଥିବା ଅଜଣା ଜାତି।
ହଁ।
ହଁ।
ମୁଁ କହିଦେଇଥାନ୍ତି।
ମୁଁ ନ ଘୋଷିବେ ମୋ ଟିକେ ମନେ ପଡୁଛି।
ତାପରେ କୁହ ତାପରେ ବାବା କହ, ରିଓ ଡି ଜେନେରିଓ କେବେ ହେଇଥିଲା? ସେଠି କୋଉ ବିଷୟରେ ଆଲୋଚନା କରିଥିଲେ ସବୁ ବସିକି?
କୋଶ୍ଚିନ୍ ପଚାରିଛି, ମୁଁ କହିବି।
କୋଉ ବିଷୟରେ?
ରିଓ ଡି ଜେନେରିଓରେ ବସିକି କ'ଣ କ'ଣ, ମାନେ କୋଉ ବିଷୟରେ ମିଟିଂ କରିଥିଲେ?
ଭୂଗୋଳ ବିଷୟରେ ଆଉ।
କ'ଣ କିରେ?
ସମ୍ବଳ।
କୃଷି ବିଷୟରେ।
ପ୍ରକୃତିର ସମ୍ବଳକୁ ସଂରକ୍ଷଣ କରିବା ପାଇଁ।
ପ୍ରକୃତିର ସମ୍ବଳ, ତାର ସଂରକ୍ଷଣ ପଦ୍ଧତି, ହେଲା କି?